ଝାରବେଡା ଠାରେ କ୍ଲଷ୍ଟର ସ୍ତରୀୟ ନିରୂପଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ପାଳଲହଡା ବ୍ଲକ ଝାରବେଡା ପ୍ରାଥମିକ ବିଦ୍ୟାଳୟଠାରେ ଆଜି କ୍ଲଷ୍ଟର ସ୍ତରୀୟ ନିରୂପଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଧବଳେଶ୍ୱର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ କିଶୋର କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଳଲହଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ରାଣୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କମଳ ଲୋଚନ ବେହେରା, ସମ୍ମାନିତ ଅତିଥି ଭାବେ ଝାରବେଡା ସରପଞ୍ଚ ଶିବାନୀ ନାୟକ, ଯୁବ ସାମ୍ବାଦିକ ଦିଲ୍ଲୀପ ବିଶ୍ୱାଳ, ବିଦ୍ୟାଳୟର ସଭାପତି ସୌଭାଗ୍ୟ ବେହେରା, ବରିଷ୍ଠ ଶିକ୍ଷକ ହାଡିବନ୍ଧୁ ନାୟକ ଆଦି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲଷ୍ଟର ସିଆରସିସି କିଶୋର ନାୟକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତକାର୍ଯ୍ୟ ଛାତ୍ରଛାତ୍ରୀ ଓ ବେଷ୍ଟ ଶିକ୍ଷକ ଭାବେ କିଛି ଶିକ୍ଷକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସବିଶେଷରେ ସଭାପତି ବରିଷ୍ଠ ଶିକ୍ଷକ ଶ୍ରୀ ସିଂ ସଭା କାର୍ଯ୍ୟ ସମାପନ କରିଥିଲେ।